ଡାକ୍ତରଖାନାରେ ନବବିବାହିତାଙ୍କ ଅଚାନକ ମୃତ୍ୟୁ। ଭୁଲ ଚିକିତ୍ସା ଅଭିଯୋଗରେ ହସ୍ପିଟାଲରେ ତୁମୁଳ କାଣ୍ଡ। ଶବ ରଖି ପ୍ରତିବାଦ କଲେ ମୃତକଙ୍କ ପରିବାର। ଜୁନ୍ 23 ତାରିଖରେ ମେଣ୍ଢାଶାଳର ପ୍ରିୟଙ୍କାଙ୍କ ସହିତ ବରମୁଣ୍ଡାର ଅଜିତ ରଣସିଂଙ୍କ ବିବାହ ହୋଇଥିଲା। ତେବେ ଆଜି ସକାଳୁ ପ୍ରିୟଙ୍କାଙ୍କ ବେକରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିବେକାନନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦେବାର କିଛି କ୍ଷଣ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲରେ ଦେଖାଇଥିଲେ ତୁମୁଳ କାଣ୍ଡ। ହସ୍ପିଟାଲର ସୁରକ୍ଷାକର୍ମୀଙ୍କ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରି ଶବକୁ ରଖି ପ୍ରତିବାଦ କରିଥିଲେ ମୃତ ପ୍ରିୟଙ୍କାଙ୍କର ପରିବାର ଲୋକେ। ଫଳରେ ଦୀର୍ଘ ସମୟ ଧରି ହସ୍ପିଟାଲରେ ଉତ୍ତେଜନା ଲାଗି ରହିଥିଲା।
ମୁଁ 4ଟା ରାତିରେ ମୋ ସ୍ତ୍ରୀକୁ ନେଇକି ଏଠିକି ଆସିଲି। ଏଠୁ ଡକ୍ଟର ଏଠୁ ମୋତେ ମେଡ଼ିସିନ ଲେଖିଲେ। ମୁଁ ତାଙ୍କର ଏଇ ମେଡ଼ିସିନ ଷ୍ଟୋରରୁ ହିଁ ମେଡ଼ିସିନ ନେଇକରି ଦେଲି। ମେଡ଼ିସିନ ଦେବା ପରେ ସେ ଇଞ୍ଜେକ୍ସନ୍ ଦେଲେ ମୋ ସ୍ତ୍ରୀକୁ। ଇଞ୍ଜେକ୍ସନ୍ ଦେଉ ଦେଉ ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ମୁଁ ଡକ୍ଟରଙ୍କୁ ଡାକୁଛି ଯେ ସାର୍, ଆସନ୍ତୁ, ଦେଖିବେ ମୋ ସ୍ତ୍ରୀର କ'ଣ ହେଉଛି। କେହି ସେଠି ରହିଲେନି ସାର୍।
ଅବହେଳା, ଡକ୍ଟର ସାର୍ କେହି ନଥିଲେ। ଆଉ ସାର୍, ମୁଁ ପଚାରିବାରୁ ସେ ଡକ୍ଟର ଗୋଟେ ବାଉନ୍ସର ମୋତେ ସାର୍ ବାଡ଼େଇ ଦେଇଛି ଏଠି। ମୁଁ ପଚାରିବାରୁ ମୋ ଭଉଣୀ କ'ଣ ହେଲା ନା, ଏଠୁ ପଳା, ଏଠୁ ଖାଲି କର, ନହେଲେ ବାଡ଼େଇକି ତଡ଼ିଦେବୁ ଏଠୁ।
ଯନ୍ତ୍ରଣା ପାଇଁ ପ୍ରିୟଙ୍କାଙ୍କୁ ପେନକିଲର ସହିତ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ ସାଲାଇନ୍ ଜରିଆରେ ଦିଆଯାଇଥିଲା। ଏଥିରେ କାହାର ମୃତ୍ୟୁ ଘଟିବା ସମ୍ଭବପର ନୁହେଁ। ତେବେ ଇଞ୍ଜେକ୍ସନ ଦେବା ପରେ ହଠାତ୍ ହୃଦଘାତ ହୋଇଥିଲା ଓ ସେଥିରେ ତାଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ପ୍ରିୟଙ୍କାଙ୍କୁ ଚିକିତ୍ସା କରିଥିବା ଡାକ୍ତର। ଘଟଣା ପରେ ମୃତକଙ୍କ ସମ୍ପର୍କୀୟ ଲୋକେ ହସ୍ପିଟାଲ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ପ୍ରେସ୍କ୍ରିପସନ, ଇଞ୍ଜେକ୍ସନ ଓ ଡ୍ୟୁଟି ଲିଷ୍ଟକୁ ଜବତ କରିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ପ୍ରିୟଙ୍କାଙ୍କ ଶବକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ।
ଆସିଲା ଆମର ଫାଷ୍ଟ ଆମେ ପେନ୍ ରିଲିଫ୍ କରିବା ପାଇଁ ଗୋଟେ ପେନ୍ କିଲର୍ ଦେଲୁ, ତା ସହିତ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଲୁ, ଗ୍ୟାସ୍ ଇଞ୍ଜେକ୍ସନ୍ ଦେଲୁ। ତ ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, କାହିଁକିନା ଏଠି ଆମର ସ୍ପାଇନାଲ୍ କର୍ଡ଼ ଅଛି, ସ୍ପାଇନାଲ୍ କର୍ଡ଼ ପାଇଁ ମୋ କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ। ତ ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ସାଙ୍ଗେ ସାଙ୍ଗେ ଆଉ ରିକଭରି କରିପାରିଲା ନାହିଁ। ଇମିଡ଼ିଏଟ୍ ଇଞ୍ଜେକ୍ସନ୍ ଦିଆହେଇଥିଲା, ଯେଟା ଆପଣ ଡାଇରେକ୍ଟ ଦିଆହେଇନଥିଲା, ତାକୁ ସାଲାଇନ୍ ମିଶେଇକି ଦିଆହେଇଥିଲା, ତ ସେଥିରେ କିଛି ପ୍ରୋବ୍ଲେମ୍ ହେବାର ନଥିଲା।
ଇଞ୍ଜେକ୍ସନରେ କିଛି ଭୁଲ ଥିଲା ନା କିଛି ନେଗ୍ଲିଜେନ୍ସ?
କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ଇଞ୍ଜେକ୍ସନ୍ ଯେଉଁ ଦିଆହେଇଛି ସେଥିପାଇଁ ତାଙ୍କର ଏକ୍ସପାୟାର୍ଡ କରାହେଇଛି। ସେଥିପାଇଁ ଆମେ ଇନକ୍ୱେଷ୍ଟ କରିଛୁ। ଡେଡ଼୍ ବଡ଼ି ବର୍ତ୍ତମାନ ପଠାଉଛି ଫର୍ PM examination. ଆଉ ତଦନ୍ତରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିବା କାରଣରୁ ଅନ୍ୟ ରୋଗୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।